ମହିଳା ଏବଂ କିନ୍ନରମାନଙ୍କୁ ସଶକ୍ତିକରଣ କରିବା ପାଇଁ ପାରାଦୀପ ପୌର ପରିଷଦ ଆରମ୍ଭ କରିଛି ଏକ ନୂତନ ପ୍ରୟାସ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରି ଘରକୁ ଘର ବୁଲି ସ୍ୱୟଂଚାଳିତ ଗାଡ଼ି ସାହାଯ୍ୟରେ ଅଳିଆ ଆବର୍ଜନାକୁ ସଂଗ୍ରହ କରୁଛନ୍ତି ଏବଂ ଏହି ଅଳିଆ ଆବର୍ଜନାକୁ ନେଇ ଡମ୍ପୟାର୍ଡ଼ରେ ପକାଉଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ସ୍ୱୟଂଚାଳିତ ଗାଡ଼ି ଶୁଭାରମ୍ଭ କରିଛନ୍ତି ପାରାଦୀପ ପୌର ପରିଷଦ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପର ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସମେତ ବିଭିନ୍ନ ୱାର୍ଡର ପୂର୍ବତନ ପରିଷଦ, ସ୍ଥାନୀୟ ନେତୃମଣ୍ଡଳୀ ଏବଂ ପାରାଦୀପ ପୌର ପରିଷଦର କର୍ମଚାରୀ।
କିନ୍ନରମାନଙ୍କୁ ଆମେ ପ୍ରାଥମିକତା ଦେଉଛୁ। ଆପଣମାନେ ଜାଣିଥିବେ, ମହିଳାମାନେ ମାନଙ୍କର ଘର ଯଦି ସଫା ରଖିବେ, ତାହେଲେ ପରିବେଶ ଏବଂ ସମାଜ ମଧ୍ୟ ସଫାସୁତୁରା ରହିବ। ତେଣୁ ଏଇଟାକୁ ଆମେ ବ୍ୟାପକ ଏବଂ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଆମେ ଏଇଟା ଆରମ୍ଭ କରିଛୁ ଓ ଆଗାମୀ ଦିନରେ ଆମେ ସବୁ ୱାର୍ଡ଼ରେ ମଧ୍ୟ ଏହାକୁ ପ୍ରୟାସ କରିବୁ ଏବଂ ପାରାଦୀପ ଯେମିତି ପ୍ରଥମ ସ୍ଥାନ ଅଧିକାର କରୁଛି ସ୍ୱଚ୍ଛ ଭାରତରେ, ଆମେ ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ଏକ ନମ୍ବର ରଖିବା ପାଇଁ ଉଦ୍ୟମ କରିବୁ। ସେଥିପାଇଁ ଆମ ପ୍ରୟାସ ଜାରି ରହିଛି। ସେଥିପାଇଁ ଆମକୁ ମଧ୍ୟ ଏମ୍ଏଲ୍ଏ ସାର୍ ଏବଂ ଅଲଗା ସମସ୍ତ ଜନସାଧାରଣ ଆମକୁ ସପୋର୍ଟ କରୁଛନ୍ତି। ଆଶା କରୁଛି ଆଗାମୀ ଦିନରେ ଆଉ
ଆଜି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଗୋଟେ ନୂତନ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ବିଶେଷ କରି ମହିଳା ସଶକ୍ତିକରଣ ଉପଲକ୍ଷେ ଆଜି ଗାର୍ବେଜ୍ ପ୍ରତ୍ୟେକ ୱାର୍ଡ଼ ଉଠାଇବା ପାଇଁ ଗୋଟେ ସ୍ୱୟଂଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଯାହାକୁ ଚଲାଉଛନ୍ତି କିନ୍ନରମାନେ ଏବଂ କିଛି ମହିଳାମାନେ। ପ୍ରତ୍ୟେକ ୱାର୍ଡ଼ ୱାଇଜ୍ କରାଯିବ ଏବଂ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ମହିଳା ସଶକ୍ତିକରଣ, ତାର ପ୍ରଥମ ସୋପାନରେ ଏଟାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏ ଯୋଜନା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ଧୀରେ ଧୀରେ ଆଗକୁ ଆଗକୁ।
ଏହି ଗାଡ଼ିର ବ୍ୟାଟେରୀ ଚାଳିତ ହୋଇଥିବା ବେଳେ ଏହାର ଡାଲା ଡାୟଲିକ ହୋଇଅଛି। ତେବେ ଏହି ଗାଡ଼ିରେ ଜଣେ ମହିଳା, ଜଣେ କିନ୍ନର ଏଥିରେ ଡ୍ରାଇଭର ଭାବେ ନିଯୁକ୍ତି ପାଇଥିବାରୁ ଏହି କାର୍ଯ୍ୟକୁ ଠିକ୍ ରୂପେ ସମାପନ କରିପାରିବେ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ପାରାଦୀପ ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଗୌରବତ୍ୱ ମନେ କରିଛନ୍ତି ନିଯୁକ୍ତି ପାଇଥିବା ଜଣେ ମହିଳା ଓ କିନ୍ନର।
ସାରା ଓଡ଼ିଶାରେ ଯେତୋଟି ବି ମ୍ୟୁନିସିପାଲିଟି ଅଛି, ପ୍ରଥମ ମହିଳା ଡ୍ରାଇଭର ଭାବରେ ହୁଏତ ମୁଁ ହିଁ ଆପଏଣ୍ଟମେଣ୍ଟ ପାଇଛି। ତେଣୁକରି ଏ ସମଗ୍ର ନାରୀ ଜାତି ପାଇଁ ମୁଁ ଏକ ଆଦର୍ଶ ଏବଂ ଗର୍ବ ଅନୁଭବ କରୁଛି। ଏବଂ ସମଗ୍ର ନାରୀ ଜାତି ଯଦି ନିଜ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହୁଅନ୍ତି, ସେ ଦିନେ ନା ଦିନେ ଉନ୍ନତିର ସୋପାନରେ ପହଞ୍ଚିପାରେ, ଶୀର୍ଷ ସ୍ଥାନରେ। ମୁଁ ତ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଛି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବି ଥିଲି। ମୋତେ ଯେହେତୁ ସରକାର ଡାକିକରି ମୋତେ ନିଯୁକ୍ତି ଦେଲେ, ସରକାରଙ୍କୁ ଧନ୍ୟବାଦ। ମୁଁ ବହୁତ ବହୁତ ଖୁସି ଅଛି। ସମସ୍ତଙ୍କ କୋଅପରେଟ୍ରେ ମୁଁ ଏଠି ଆସି ଆପଏଣ୍ଟମେଣ୍ଟ ପାଇଛି ଏବଂ ମୁଁ କେବଳ ମୁଁ ପାଇନି, ସମଗ୍ର ନାରୀ ଜାତିଙ୍କ ପାଇଁ ଏ ଆପଏଣ୍ଟମେଣ୍ଟ ଗର୍ବ ଆଉ ଗୌରବ, ଖୁସି ଆଉ ଉନ୍ନତିର ଗୋଟେ।
ମୋତେ ଆଜି ବିଓବି ଚଲେଇବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜେ ନିଜକୁ ଗର୍ବ ମନେ କରୁଛି। ଆଉ କିନ୍ନର ସମାଜକୁ ଯେଉଁ ଘୃଣା ଦୃଷ୍ଟି ଲୋକମାନଙ୍କର ଥିଲା, ସେ ଦୃଷ୍ଟିକୋଣରୁ ଆମମାନଙ୍କୁ ଟିକେ ମେନ୍ ଷ୍ଟ୍ରିଟ୍ରେ ଏବେ ସାମିଲ କରାଯାଉଛି। ଆଜି ଆମେ ମେନ୍ ଷ୍ଟ୍ରିଟ୍ରେ ସାମିଲ ହେଇଛୁ। ସେଥିପାଇଁ ପ୍ରଥମେ ତ ମ୍ୟୁନିସିପାଲିଟିର ପ୍ରତ୍ୟେକ ମେମ୍ବରକୁ, ପ୍ରତ୍ୟେକ ଅଫିସର୍ସକୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଲୋକଙ୍କର ଯେଉଁ ଘୃଣା ଭାବଟା ଅଛି, ସେଇଟାକୁ ହଟେଇକି ଆମେ କିଛି ଭଲ କାମ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ସକ୍ଷମର ଯେଉଁ ମାନେ ସ୍ୱାବଲମ୍ବୀ ହେବାର ଯେଉଁ ସ୍ୱାଦ, ଆମେ ସେଇଟା ବି ଚାଖିବା ପାଇଁ ଚାହୁଁଛୁ। ଯେଉଁଟା ମୁଁ ଆଜି ଚାଖୁଛି ସ୍ୱାବଲମ୍ବୀ ହେବାର ସ୍ୱାଦ, ସେଇଟା ମୁଁ ଚାହୁଁଛି ମୋର ପ୍ରତ୍ୟେକ କିନ୍ନର ବନ୍ଧୁ ଯେତେ ଜଣ ଅଛନ୍ତି, ଭାଇ ଭଉଣୀ ଯିଏ ବି, ସମସ୍ତେ ଏଇ ମତଲବ ସ୍ୱାବଲମ୍ବୀ ହେବାର ସମସ୍ତେ ସ୍ୱାଦ ଚାଖନ୍ତୁ। ଏମିତି ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତଙ୍କୁ ସ୍କୋପ୍ ମିଳୁ, ସମସ୍ତେ ସବୁ କାମ କରିପାରିବେ। ଆଜି ମୋତେ ମିଳିଛି, ଆଗକୁ ଆହୁରି ପିଲାଙ୍କୁ ମିଳୁ, ସେଇଟା ମୁଁ ଭଗବାନଙ୍କୁ ପ୍ରେ କରୁଛି। I Hope ମୁଁ ମୋ ଫ୍ୟୁଚର୍ ବ୍ରାଇଟ୍ କରିବାକୁ ଯାଉଛି। ସମସ୍ତେ ସମସ୍ତେ।
ତେବେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡରେ କରାଯିବ ବୋଲି କହିଛନ୍ତି ଅତିଥିମାନେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।